ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମ କୃଷ୍ଣାୟ। ହେ ପ୍ରଭୁ ପରମେଶ୍ୱର ଜଗତରନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସନ୍ଧ୍ୟାରେ ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସନ୍ଧ୍ୟାରେ ସେଇ ପ୍ରଭୁ ପରମାତ୍ମା ଦୀନ ଦୁଃଖୀର ଯିଏ ବନ୍ଧୁ, କୃପାଳୁ, ଦୟାମୟ, ତାଙ୍କ ଚରଣାରବିନ୍ଦରେ ଆମେ ସହସ୍ରବାର ପ୍ରଣାମ କରିବା। କାହିଁକି ମୁଁ ତାଙ୍କୁ କହୁଛି ଦୟାଳୁ? ଏଇ ନିକଟରେ ଆପଣ ଦେଖିଥିବେ ଗୋଟିଏ ନିଃସହାୟ ଭକ୍ତର ଆକୁଳ କ୍ରନ୍ଦନ, ମଣିମା ମଣିମା ଡାକରେ ବଡ଼ଦାଣ୍ଡ ଫାଟି ପଡ଼ୁଥିଲା। ତାର କୋଳରେ ଥିଲା ଗୋଟିଏ ନିର୍ବୋଧ ସନ୍ତାନ, ଯାହାକୁ କି ଡାକ୍ତର ଫେରାଇ ଦେଇଥିଲେ। ସେଇ କରୁଣାମୟଙ୍କର ତୁଳସୀ ଟିକିଏ ଯେତେବେଳେ ତା ଉପରେ ପଡ଼ିଯାଇଛି, ସେ ପୁଅଟି ଆଖି ଖୋଲି ଚାହିଁଛି, ହାତ ଗୋଡ଼ ହଲେଇଛି। ତେଣୁ ପ୍ରଭୁ କେତେ ଦୟାଳୁ। ଯେଉଁ ଭକ୍ତଟି ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦିଏ, ଆକୁଳ କଣ୍ଠରେ ଦୁଇ ହାତ ଟେକି ଡାକେ, ଯୁଗେ ଯୁଗେ ସେ କରୁଣାମୟ ଶାନ୍ତିରେ କେବେ ବି ବସିପାରନ୍ତି ନାହିଁ। କାରଣ ତାଙ୍କର ପତିତ ପବନ ବାନାଟା ନା ଫର ଫର ହୋଇ ଉଡ଼ୁଛି, ସେଇ ବାନାର କାଳେ ନିନ୍ଦା ହେଇଯିବ। ପ୍ରଭୁ ସେଇ ବାନାର ନିନ୍ଦା ନ ହେବା ପାଇଁ ସ୍ୱଦେହରେ ଭକ୍ତର ଡାକକୁ ଶୁଣି ପାଖକୁ ଚାଲି ଆସନ୍ତି। ସେଇଥିପାଇଁ ସେ ଦୀନ ଆଉ ଦୁଃଖୀର ବନ୍ଧୁ। ସେଇ ବନ୍ଧୁ କରୁଣାମୟଙ୍କର ଆମେ ହେଉଛେ ସନ୍ତାନ। ତାଙ୍କର ସନ୍ତାନ ହୋଇ ଆମେ ତାଙ୍କ ଚରଣ ତଳେ ଶପଥ ନେବା। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆମେ କ'ଣ ଶପଥ ନେବା? ଆମେ ଶପଥ ନେବା ସତ୍ୟ, ଧର୍ମ ଆଉ ନ୍ୟାୟ, ଏଇ ଯେଉଁ ପଥ, ସେଇ ପଥକୁ ଆମେ ଅନୁକରଣ କରିବା। ଆସନ୍ତୁ ଶ୍ରବଣ କରିବା ଗରୁଡ଼ ପୁରାଣର କଥା, ଯେଉଁଠି ଭଗବାନ ବିଷ୍ଣୁ ତାଙ୍କର ପ୍ରିୟ ଭକ୍ତ ଗରୁଡ଼କୁ କହୁଛନ୍ତି, ହେ ଗରୁଡ଼, ମାନବ ସମାଜ କିଭଳି ଭାବରେ ପାପ କରିଥିବା କର୍ମରୁ ମୁକ୍ତି ପାଇବ, ତାଙ୍କୁ ଶ୍ରବଣ କରିବା ପାଇଁ ଆକଣ୍ଠ ଚିତ୍ତରେ ଗରୁଡ଼ ଚାହିଁ ବସିଛି। ତେଣୁ ପ୍ରଭୁ କହୁଛନ୍ତି, ହେ ଗରୁଡ଼, ତୁମେ ମନ ଦେଇକିରି ଶୁଣ। ଯେଉଁ ଶୁଦ୍ଧପୂତ ବ୍ରାହ୍ମଣ, ତାର ଚରଣ ତଳେ ଯଦି ଆମେ ଭକ୍ତି କରିବା ଆଉ ସ୍ୱଇଚ୍ଛାରେ ବିଧି ମୁତାବକ ଶାସ୍ତ୍ର ଅନୁସାରେ ଆମେ ତାଙ୍କୁ ଦାନ ଦେବା, ତେବେ ମୁକ୍ତି ନିଶ୍ଚିନ୍ତ ମିଳିଥାଏ। କ'ଣ କହୁଛନ୍ତି ପ୍ରଭୁ? କହୁଛନ୍ତି ଆହୁରି ଅଛି କ'ଣ କହୁଛନ୍ତି, ହେ ଗରୁଡ଼ ଶୁଣ, କିଭଳି ଭାବରେ ବିଧି ଅଛି ତାହା ମୁଁ ତୁମକୁ କହୁଛି। କ'ଣ କରିବ? ହୋମ ଘୃତ୍ୟ ତିଳ ଦେଇ ତଣ୍ଡୁଳ ଅଗୁର ଖଣ୍ଡ ଗୁଗୁଳ ଖଣ୍ଡେ ମିଶାଇ ପଞ୍ଚାମୃତକୁ ବିଧିମତେ କରି ଅଗ୍ନି ଶାନ୍ତି କରିବ। ତାପରେ ଦ୍ୱିଜ ଦ୍ୱାରା କରାଇବ ସେଇ ଘୃତ୍ୟକୁ କିଭଳି ଭାବରେ ହୋମ ହେବ। ମନରେ କୌଣସି ଭ୍ରାନ୍ତି ନ ରଖି ଶାନ୍ତ ମନରେ ଅଗ୍ନିକୁ ହୋମ କରିଲେ ମହାପାପ ଯେଉଁ ଥାଏ ତାହା ଖଣ୍ଡନ ହୁଏ। ଏମିତିକି ଯମରାଜା ମଧ୍ୟ ବାନ୍ଧିକିରି ଅମାପ ଦଣ୍ଡ ଦେଇପାରେ ନା। ନ କରିବ ଦାନ ପରେ ଦେଲି ବୋଲି ଗର୍ବେ। ଯେଉଁ ତାପରେ ଦାନ ଦେଇକିରି ଯିଏ ଗର୍ବରେ କହିବ, ନବ କରିବ, କେବେ ମନରେ ଆଣିବନି ମୁଁ ଦାନ କଲି ବୋଲି। ଯଦି ଗର୍ବ କର ଦାନ କଲେ ଋଣ କରି ନର୍କେ ହେବ ଠାବ। ଯେଉଁ ଦାନ ତୁମେ ଋଣ କରିକି ବି ଦେଇଥିବ, ତୁମର ହେଉଛି ନର୍କରେ ମଧ୍ୟ ସ୍ଥାନ ମିଳେ। 5 7 ମିଳି ଭାଗ କରି ଯେବେ ଦାନ, ନର୍କ ଗତି ଦେବେ ତେବେ ପୁରାଣ କଥନ। ଦନୀୟ ଜୀବର ଗତି ନ ହୋଇ ଭଲ। ଦାନ ଯିଏ କରିଥିବ ସେ ଦାନୀୟ ଜୀବର ଗତି ମଧ୍ୟ ଭଲ ହୁଏ ନାହିଁ। ଶୁଣ, ସେଥିରୁ ଉଦ୍ଧାର କରିବ ହୋଇ କିଭଳି ଉଦ୍ଧାର ହେବ, ତୁମେ ମନ ଧ୍ୟାନ ଦେଇକରି ଶ୍ରବଣ କର।
ଅଳଙ୍କାରେ କୃଷ୍ଣ ଧେନୁ ମଣ୍ଡନ କରାଇ ଗୋଟିଏ କୃଷ୍ଣ ବର୍ଣ୍ଣର ଗାଈର ଦେହରେ ଅଳଙ୍କାରକୁ ମଣ୍ଡନ କରି ବ୍ରାହ୍ମଣ ହସ୍ତରେ ସେ ଗାଈକୁ ଦାନ ଦେବ, ତେବେ ସେଇ ପାପ ନାଶ ହୋଇବ ନିଶ୍ଚିନ୍ତ। ସେ ବିଧାନ କିଭଳି ଭାବରେ କ'ଣ ହେବ, ସେ ବିଧାନ ଶୁଣ। ସେ ବିଧାନ ଏବେ ଶୁଣ। ତେବେ ଖଗୈଶ ସୁତଙ୍ଗ ସୁବର୍ଣ୍ଣ ପଦରେ ରଜନ ଛାଉଣି କୃଷ୍ଣବର୍ଣ୍ଣ ବସନକୁ ଅଙ୍ଗେ ଦେବ ପୁଣି। ସ୍ୱର୍ଣ୍ଣ ଅଳଙ୍କାରେ କର୍ଣ୍ଣେ କଣ୍ଠରେ ଘାଙ୍ଗୁଡ଼ି କୃଷ୍ଣ ଦୁଆ ବ୍ରୀହି ତଣ୍ଡୁଳ ଯେ ଦେବ ଲୋଡ଼ି ବ୍ରୀହି। ବସ୍ତ୍ରେ ରଖିବ ଉତ୍ତମ ତାମ୍ର ଚଟ ଏକ ଯମ ମୂରତିକୁ କଳା ମୁରୁଜରେ ଲେଖ। ଯମର ମୂର୍ତ୍ତିକୁ କଳା ମୁରୁଜରେ ଲେଖିବ। ଆଉ ସେଇ କୃଷ୍ଣ ବର୍ଣ୍ଣର ଗାଈକୁ ତା ଦେହରେ କ'ଣ କରିବ ନା, ତା ଦେହରେ କୃଷ୍ଣ ରଙ୍ଗର ବସନକୁ ଦାନ ଦେବ, ସ୍ୱର୍ଣ୍ଣ ଅଳଙ୍କାର ତାର କଣ୍ଠରେ ଘାଗୁଡ଼ି ଦେବ, ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷଣ କରି ତାକୁ ଗୋଟିଏ ଯମର ମୁରୁଜ ଦେହରେ, କଳା ମୁରୁଜ ଦେହରେ ତାର ରୂପକୁ ଅଙ୍କନ କରି ସୁବର୍ଣ୍ଣ ପ୍ରତିମା ନିର୍ମାଣ କରିବ। ସେ ମୂର୍ତ୍ତିକି ତାମ୍ର ଘଟ ମଧ୍ୟରେ ରଖିବ। ବୋଇଲେକ ଆଖି ବୃକ୍ଷେ କରିଣ ନିର୍ମାଣ। ଆଖୁ ବୃକ୍ଷରେ ଗୋଟିଏ ଆଖୁ ବୃକ୍ଷେ କରିବ ନିର୍ମାଣ। କ'ଣ କରିବ? ବୋଇଲେକ ଆଖୁ ବୃକ୍ଷେ କରିଣ ନିର୍ମାଣ, ତାର ଦେହେ ପାଟ ସୂତା କରିବ ବେଷ୍ଟନ। କରିଣ ଗଭୀର ଗର୍ତ୍ତେ ତାହାର ପାଖରେ ପୁରାଇବ ସୁବାସିତ ଜଳ ସେ ଗର୍ତ୍ତରେ। ପାଞ୍ଚମନ ଯେ ନାବରେ ପ୍ରକୃତି ସହିତ ଭାବିବ ସ୍ଥିର କରି ନାବ ବୋଲି ସୁଚିତେ। ସେହି ସ୍ଥାନେ ତଣ୍ଡୁଳ ଯେ ସ୍ରୁବକୁ ଧରିବ, ସଂକଳ୍ପ ଜଳ ମିଶ୍ରିତ ତହିଁରେ କରିବ। କରିବ ସ୍ଥିର ସପ୍ତଦ୍ରବ୍ୟ ଚିନ୍ତା ଯେ ଚିତେ, ଧେନୁକୁ ବିଧି ବିଧାନେ ପୂଜିବ ନିୟତେ। ହୋଇ ପୂର୍ବମୁଖ ବିଜ୍ଞ ବ୍ରାହ୍ମଣ ହସ୍ତରେ ଦ୍ରବ୍ୟ ସେହି ଧେନୁ ସହିତରେ ଦାନ କଲେ। ପ୍ରାର୍ଥନା ବିପ୍ରକୁ ଶିବ ସ୍ୱରୂପେ କରିବ। ସେହି ସମୟରେ ସେ ବ୍ରାହ୍ମଣକୁ ଶିବଙ୍କର ରୂପ ବୋଲି ମନ ମଧ୍ୟରେ ଭାବି ତାଙ୍କୁ ପୂଜା କରିବ। ମାୟା ଏ ସଂସାରୁ ମୋତେ ପାରି କରିଦେବ ହରିହର ତୁମ୍ଭେ ଦୟା ସାଗର ଗୋସାଇଁ। ଦିବ୍ୟଗତି ମୋର ପାପ ନାଶି ଦେବ ସେହି। ସ୍ତୁତି କରି ଏହିପରି ପ୍ରଣତି କରିବ, ତରି ତେ ବୈତରଣୀ ହେଳାରେ ସେହି ଯିବ। ପ୍ରାର୍ଥନା ଧେନୁକୁ ମଧ୍ୟ କରିବ ଏପରି, ଫଳୁ ସୁଫଳ ମୋହର ତୋ ଦୟାରୁ କରି। ପିତା ମାତା ଭାଇ ବନ୍ଧୁ ଜ୍ଞାତିଙ୍କ ପାତକ ଗୋମାତା ଖଣ୍ଡନ କର ପ୍ରାର୍ଥନା ଏତକ। ଦୁରାଚାରୀ ପାପୀ ମୁହିଁ କ୍ଷମା ମୋର ଦୋଷ, ଦାନ ଦେଲି ବିପ୍ର ମାଗେ ନ ରହିବ ରୋଷ। ବୈତରଣୀ ତୁମ୍ଭ ପୁଛ ଧରି ହେବି ପାରି, ଜନ୍ତୁନାଥ ଆଗେ ମାତା କହିବୁ ବିସ୍ତାରି। ଆଶିଷ ତୁମ୍ଭ ଲଭିଲେ ନ ଦଣ୍ଡିବ ଯମ, ଲକ୍ଷ୍ମୀ ରୂପା ମାତା ତୁମେ ଧେନୁ ଉତ୍ତମ। ସ୍ତୁତି ଏହିପରି କରି ପ୍ରଦକ୍ଷିଣ, ଏହିପରି ପ୍ରଦକ୍ଷିଣ କରିକିରି ଯଦି ଆମେ ବ୍ରାହ୍ମଣଙ୍କ ସହିତ ଦାନ ଦେବା, ତେବେ ବ୍ରାହ୍ମଣଙ୍କର ଦାନ ଯଦି ଶାନ୍ତି ଚିତ୍ତରେ ଆମେ କରିଥିବା, ତେବେ ଆମର ଫଳ ଭଗବାନ ଆମକୁ ମୁକ୍ତିର ପଥ ଦେଖାନ୍ତି। ଏହା ଥିଲା ଆଜି ଏ ଶୁଭ ସନ୍ଧ୍ୟାର ଗୋଟିଏ ଛୋଟିଆ ମୋର ବାର୍ତ୍ତା ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ ଶୁଦ୍ଧ ମନ ନେଇ ଏହି କର୍ମ କରନ୍ତୁ। ବ୍ରାହ୍ମଣକୁ ପ୍ରଭୁଙ୍କର ଅବତାର ବୋଲି ବା ମର୍ତ୍ତ୍ୟର ଦେବତା ବୋଲି ଭାବି ତାଙ୍କର ଚରଣ ତଳେ ନିଜକୁ ସମର୍ପିତ କରି ସମସ୍ତ କର୍ମକୁ ଆମେ କରିବା। ଏହା ହିଁ ପୁରାଣ ବର୍ଣ୍ଣିତ କଥା। ଏ ମୋର କଥାର ସମୀଚୀନ ସମୟ ମଧ୍ୟରେ ମୋ କଥାକୁ ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଖରେ ସବୁକିଛି ବର୍ଣ୍ଣନା କରିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।